ନମସ୍କାର, ମୁଁ ରାକ୍ଷୀ ଶାହ ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ଆମେ ତୃତୀୟ ଶ୍ରେଣୀ ସରସ୍ୱତୀ ଗଣିତମାଳା ବହିର ଗଣିତ ଗୁଣନ ବିଷୟର ସମଦଶକ ମିତ୍ର ଏକକ ବିଷୟରେ ପଢ଼ିବା। ତ ଚାଲ ଆରମ୍ଭ କରିବା। ସମଦଶକ ମିତ୍ର ଏକକ କ'ଣ? ଦଶକ ଅଙ୍କ ସମାନ ଓ ଏକକ ଅଙ୍କ 5 ଥିବା ସଂଖ୍ୟା ବା ଏକକ ଘରେ 5 ଥିବା ସଂଖ୍ୟାକୁ ସେହି ସଂଖ୍ୟା ସହିତ ଗୁଣନ, ତାକୁ ଆମେ ସମଦଶକ ମିତ୍ର ଏକକ। ଉଦାହରଣ ସ୍ୱରୂପ 15 ଗୁଣନ 15 ଦେଇଛି। ତ ଏଠି ସମଦଶକ ମାନେ ଦଶ ଘର ଅଙ୍କ 1 1 ସମାନ ଅଛି, ମିତ୍ର ଏକକ ଏକ ଘର ଅଙ୍କ 5 5 ଅଛି, ଏଇଟା ମିତ୍ର ଘର। ତ କିପରି ଗୁଣନ କାର୍ଯ୍ୟ ହେଇଛି? ଡାହାଣ ପଟୁ ଗୁଣନ ଆରମ୍ଭ କଲେ 5 ପଞ୍ଚା 25। ଦଶକ ଆମେ ଏଇ ଯେଉଁ ଦଶକ ଘରେ ଯେଉଁ 1 ଥିବାରୁ 1ର ପରବର୍ତ୍ତୀ ସଂଖ୍ୟା ନିଆହେଇଛି କେତେ? ଆମେ ଜାଣିଛନ୍ତି 1ର ପରବର୍ତ୍ତୀ ସଂଖ୍ୟା 2, ତେଣୁ 1କୁ ତା ପରବର୍ତ୍ତୀ ସଂଖ୍ୟା ସହିତ ଗୁଣିବା, ତାକୁ ଗୁଣଫଳକୁ ବାମ ପାର୍ଶ୍ୱରେ ଲେଖିବା। ଆଉ ଡାହାଣ ପାର୍ଶ୍ୱରେ ଏଇ ଯେଉଁ ଡାହାଣ ପଟେ ଯେଉଁ 5 5 ଅଛି ମିତ୍ର ଏକକ ମିତ୍ର ଘର, ତାକୁ ଆମେ ଗୁଣିକି ଲେଖିଲେ 25। ଏବେ ମୋଟ ଉପରେ 225 ହେଲା। ଠିକ୍ ସେହିପରି ଆଉ ଗୋଟେ ଉଦାହରଣ, 25 ଗୁଣନ 25, ସମଦଶକ ମିତ୍ର ଏକକ ପ୍ରଣାଳୀରେ ଗୁଣନ କରିବା। ଦଶ ଘର ଅଙ୍କ ସମାନ ଅଛି 2 2, ମିତ୍ର ଘର 5 5 ଅଛି, ତ ଡାହାଣ ପାର୍ଶ୍ୱରେ 5 ପଞ୍ଚା 25 ଲେଖିବା, ଗୁଣଫଳ 25। ଆଉ ଏଠି 2ର ବାମ ପାର୍ଶ୍ୱରେ ବା ସମଦଶକ ଅଛି 2, 2ର ପରବର୍ତ୍ତୀ ସଂଖ୍ୟା ହେଲା 3, 2 3 6, ତ ଏଠି 6 ଲେଖାହେଲା, ଅର୍ଥାତ୍ 625 ପାଇଲେ। ତ ଠିକ୍ ସେହିପରି 75, ଏବେ ଦେଖିବା 75 75, 75କୁ 75 ଗୁଣିବା। ସମଦଶକ ହେଲେ ଦଶ ଘର ଅଙ୍କ 7 ଅଛି, ମିତ୍ର ଘର 5 ଅଛି। ଠିକ୍ ସେହିପରି ଆମେ ସମଦଶକ ମିତ୍ର ଏକକ ପ୍ରଣାଳୀର ଗୁଣନ କଲେ କ'ଣ କରିବା? ଏକକ ଘର ଅଙ୍କ 5 5କୁ ଗୁଣିବା, 5 ପଞ୍ଚା 25, ଦଶକ ଘର ସମାନ ଅଙ୍କ ହେଉଛି 7, 7ର ପରବର୍ତ୍ତୀ ସଂଖ୍ୟା ହେଉଛି 8, 7 ଅଷ୍ଟା 56, ଏଠାରେ 56 ଲେଖିଲେ, ଅର୍ଥାତ୍ 56 ଇଏ 25, 5625 ହେଲା। ସେ ଉଦାହରଣ ମୁଁ ଏଠି ଆଉ ଥରେ ବୁଝାଉଛି, ଦେଖନ୍ତୁ। ସମଦଶକ ମିତ୍ର ଏକକ ପ୍ରଣାଳୀରେ 5 ପଞ୍ଚା 25, ଏକକ ଦଶ ଘର ଅଙ୍କ ଯେଉଁ ଅଛି ସମାନ ଅଙ୍କ, ତା ପରବର୍ତ୍ତୀ ଅଙ୍କ ସହିତ ଗୁଣ କରିକି ଆମେ ଲେଖିବା, ଅର୍ଥାତ୍ 1ର ପରବର୍ତ୍ତୀ ସଂଖ୍ୟା 2, 1 ଦୁନେ 2 ଲେଖିଲେ, ତ ମୋଟ 225 ପାଇଲେ। ଠିକ୍ ସେହିପରି 25 କ୍ଷେତ୍ରରେ 5 ପଞ୍ଚା 25 ଡାହାଣ ପାର୍ଶ୍ୱରେ ଲେଖିଲେ, ଦଶ ଘର ଯେଉଁ ସମାନ ଅଛି 2, 2ର ପରବର୍ତ୍ତୀ ସଂଖ୍ୟା 3, 2 3 6, 6 ଏଠି ଲେଖାଗଲା। ଠିକ୍ ସେମିତି 5 ପଞ୍ଚା 25, ଏଠି 7ର ପରବର୍ତ୍ତୀ ସଂଖ୍ୟା ହେଉଛି 8, 7 ଅଷ୍ଟା 56, ତେଣୁ ମୋଟ ଉପରେ 5625 ଲେଖାଗଲା। ଇଏ ଗଲା ସମଦଶକ ମିତ୍ର ଏକକ। ଏବେ ଆମେ ପଢ଼ିବା ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ଦ୍ୱୟର ଦଶକ ଅଙ୍କ ସମାନ ଥାଇ ଏକକ ଘର ଅଙ୍କ ଦ୍ୱୟର ଯୋଗଫଳ 10 ହେଉଥିବା ସଂଖ୍ୟାମାନଙ୍କର ଗୁଣଫଳ। ଅର୍ଥାତ୍ ସମଦଶକ ମିତ୍ର ଏକକ ଯେଉଁ ପଢ଼ିଲେ ସେଠି ନିୟମ ହେଉଛି ରହୁଛି କ'ଣ ନା ଏକ ଘରେ ନିଶ୍ଚିତ ରୂପେ ଆମେ 5 ଦେଖିବାକୁ ପାଉଛୁ, ଆଉ ଦଶ ଘର ଅଙ୍କ ଯିଏ ଅଛି ସମାନ ରହୁଛି। ସମଦଶକ ମିତ୍ର ଏକକ ପ୍ରଣାଳୀରେ ସବୁ ସ୍ଥାନରେ ଏକ ଘରେ 5 ରହୁଛି। ତ ନିୟମ ହେଉଛି ଏକ ଘର 5କୁ ଯେଉଁ ଅଛି 5 ପଞ୍ଚା 25 ଗୁଣଫଳ ରଖୁଛନ୍ତି, ଆଉ ଦଶ ଘର ଅଙ୍କର ପରବର୍ତ୍ତୀ ସଂଖ୍ୟା ସହ ଗୁଣି ଗୁଣଫଳକୁ ଏଠି ଲେଖୁଛନ୍ତି। କିନ୍ତୁ ଦଶକ ଘର ଅଙ୍କ ସମାନ ଥାଇକି ଏକକ ଘର ଅଙ୍କ 5 5 ନଥିବ, କିନ୍ତୁ ଯେଉଁ ଅଙ୍କ ଥିବ ସେ ମିଶିକି ସେମାନଙ୍କ ମିଶାଣ ଫଳ 10 ହେଉଥିବ, ତ ସେଇଭଳି ସଂଖ୍ୟାମାନଙ୍କର ଗୁଣଫଳ। ଯେପରିକି ଯଦି ଉଦାହରଣ ନିଆଯାଏ 18 ଆଉ 12କୁ ନେବା, ଏହାର ଦଶକ ଘରେ 1 1 ଅଛି, ସମାନ ଅଙ୍କ ଅଛି, କିନ୍ତୁ ଏକ ଘରେ ଅଙ୍କ 5 ନାହିଁ, କିନ୍ତୁ ଯେଉଁ ଅଙ୍କ ଦୁଇଟି ଅଛି ସେ ଦୁଇଟିର ଯୋଗଫଳ ହେଉଛି 10, 8 2 ମିଶିଲେ 10 ହେଉଛି। ତ ଏଇଭଳି ଯେଉଁ ଅଙ୍କ ଥିବ ଦଶ ଘର ଅଙ୍କ ସମାନ ଥିବ ଆଉ ଏକ ଘର ଅଙ୍କର ଯୋଗଫଳ 10 ହେଉଥିବ, ସେଇଭଳି ସଂଖ୍ୟାମାନଙ୍କର ଗୁଣଫଳ ଆମେ ଏଇନେ ଶିଖିବା ଏଠାରେ। ତ ଏଠି ଏଇଭଳି ପରିସ୍ଥିତି ଆସିଲେ ଆମେ କ'ଣ କରିବା? ଆମେ ଲକ୍ଷ୍ୟ କରିବା ଯେ ଏକ ଘର ଅଙ୍କର ସମଷ୍ଟି 10 ହେଉଛି ନା ଆଉ ଦଶ ଘର ଅଙ୍କ ସମାନ ଅଛି ନା। ଏ କ୍ଷେତ୍ରରେ ଠିକ୍ ସେଇଭଳି ସେଠି ମିତ୍ର ଘରେ ଯଦି 5 ହେଉଥିଲା ଆମେ 5 ପଞ୍ଚା 25 ଗୁଣୁଥିଲେ, କିନ୍ତୁ ଏଠି ଯୋଗଫଳ ଯେଉଁ 10 ଥିବା ସଂଖ୍ୟା ଯେଉଁ ଅଛି କିଛି ଅସୁବିଧା ନାହିଁ। ଠିକ୍ ସେହିପରି ଗୁଣଫଳ କରିବା, 2 ଅଷ୍ଟା 16, 16 ଲେଖିଲେ, ଆଉ ଠିକ୍ ସେଇ ଦଶ ଘର ଅଙ୍କର ପରବର୍ତ୍ତୀ ସଂଖ୍ୟା କିଏ? 1ର ପରବର୍ତ୍ତୀ ସଂଖ୍ୟା 2, 2 କେ 2 ଲେଖିଲେ ଏଠି, ତ ପାଇଲେ 216। ସେମିତି 82 88କୁ ଦେଖିବା, ଦଶ ଘର ଅଙ୍କ ସମାନ ଅଛି, ଏକ ଘର ଅଙ୍କ ଯେଉଁ ଅଛି ସେ ମିଶିକି ମିଶାଣ ଫଳ 10 ହେଉଛି। ତ ଏଇ କ୍ଷେତ୍ରରେ କ'ଣ କରିବା? ଏକ ଘର ଅଙ୍କକୁ ଗୁଣିକି ଲେଖିଲେ 16, ଦଶ ଘରେ ଯେଉଁ ଅଙ୍କ ଅଛି 8, ତା ପରବର୍ତ୍ତୀ ସଂଖ୍ୟା କିଏ? 9, 8 9 72, ତ ଏଠି 72 ଲେଖିଲେ, ତ ମୋଟ ଉପରେ ପାଇଲେ 7216। ଠିକ୍ ସେହିଭଳି 73 77 ନେଲେ, 73 77ରେ ଏକକ ଘର ଅଙ୍କ କିଏ ଅଛି? 7 3, 7 3 ମିଶି 10 ହେଉଛି। ବର୍ତ୍ତମାନ 7 3କୁ ଗୁଣିଦେବା, 7 3 21, ଗୁଣଫଳ ଏଠି ବାମ ପାର୍ଶ୍ୱରେ ଯେଉଁ ଅଙ୍କ ଅଛି ବା ଦଶ ଘର ଯେଉଁ ଅଙ୍କ ତା ପରବର୍ତ୍ତୀ ସଂଖ୍ୟା 7ର ପରବର୍ତ୍ତୀ ସଂଖ୍ୟା 8, 7 ଅଷ୍ଟା 56, ଏଠି 56 ଲେଖା ହେଲା, 5621 ହେଲା।
ଏଇଭଳି ଭାବରେ ଆମେ ଏଇ ଯଦି ଏକକ ଘର ଅଙ୍କର ସମଷ୍ଟି 10 ଏବଂ ଦଶ ଘର ଅଙ୍କ ସମାନ ଥାଏ, ସେଇ ସଂଖ୍ୟାମାନଙ୍କର ଗୁଣଫଳ ଶିଖିଲେ। ତାହା ସମଦଶକ ମିତ୍ର ଏକକ ସହିତ ପ୍ରାୟତଃ ଟିକେ ସମାନ। ସମଦଶକ ମିତ୍ର ଏକକ କ୍ଷେତ୍ରରେ ଏକ ଘରେ 5 ରହୁଛି, 5 5ର ଗୁଣଫଳ 25 ଆମେ ନେଉଛନ୍ତି। ଆଉ ଏଠାରେ ଯୋଗଫଳ 10 ହେଉଥିଲେ ବି ତାର ଗୁଣଫଳ ନେଉଛନ୍ତି। ଆଉ ବାମପଟ ଅଙ୍କର ପରବର୍ତ୍ତୀ ସଂଖ୍ୟା ସହ ଗୁଣଫଳ ନିର୍ଣ୍ଣୟ କରି ଆମେ ଲେଖୁଛନ୍ତି। ତ ବହିର ଯେଉଁ ସମାଧାନ ଅଛି, ମୁଁ ସେ ସମାଧାନକୁ ଏଠି କରିଦେଇଛି, ତ ଦେଖିନେବା। 79 71 ଏଇଭଳି କ୍ଷେତ୍ରରେ ଯେତେବେଳେ ଏକ ଗୁଣିବା ଆମେ ଡାହାଣ ପାର୍ଶ୍ୱର ଅଙ୍କକୁ, 1 ନୂଆ 9 ହେଉଛି, ତ ଏକ ଅଙ୍କ ବିଶିଷ୍ଟ ସଂଖ୍ୟା ଅଛି, ତାକୁ ଆମେ ଦୁଇ ଅଙ୍କ ବିଶିଷ୍ଟ ଏଠି କରିବାର ଅଛି। ତେଣୁ ତା ପୂର୍ବରେ ମୁଁ 0 ଦେଲି। ତେଣୁ ଗୁଣଫଳ କେତେ ହେବ ଏଠି? 5609। ଅନ୍ୟ ଗଣିତ ଗୁଡ଼ିକ ଏଇଭଳି ଭାବରେ ସମାଧାନ ହୋଇଛି।